ରାହୁଲ ସ୍ୱାଇଁ, ରିଓ ଚାରିଟେବୁଲର ସଭାଧ୍ୟକ୍ଷ। ଆମର ଜଣେ ଭାଇ ଚନ୍ଦ୍ରକାନ୍ତ ଭାଇ ଅଛନ୍ତି, ବଡ଼ ଖବରର ରିପୋର୍ଟର, ଜଗତସିଂହପୁର। ସିଏ କେମିତି କ'ଣ ଆସିଥିଲେ ଏଠିକି ନ୍ୟୁଜ୍ କରିବା ପାଇଁ। ନ୍ୟୁଜ୍ କରିବା ପାଇଁ ଆସିଲା ପରେ ସିଏ ଜାଣିବାକୁ ପାଇଲେ, ଏ ପରିବାରର ଦୁଃଖ ଦେଖିଲେ। ଦୁଃଖ ଜାଣିଲା ପରେ ସେ ଆମ ସହିତ ଯୋଗାଯୋଗ କଲେ, କାହିଁକିନା ସେ ଦୀର୍ଘ ଦିନ ଧରି ସେ ଜଣେ ଭଲ ସୋସିଆଲ ୱାର୍କର, ସବୁବେଳେ ସୁଖ ଦୁଃଖରେ ଠିଆ ହୁଅନ୍ତି। ତ ଆମ ସହିତ ଆଗରୁ ତାଙ୍କର ଜଡ଼ିତ ସେଥିଲାଗି ସେ ଜଣେଇଲେ ଯେ ଭାଇ, ଏଭଳିଆ ଏଭଳିଆ କଥା, ଆଉ ଗୋଟେ ଗରିବ ପରିବାରଟେ, କ'ଣ କରିବା? ତ ତାଙ୍କ କଥା ଶୁଣିକି ଆଉ ଆମେ ଦେଖିଲୁ ବି, ଯେଉଁ ଜିନିଷ ଦେଖିଲୁ ରହି ହେଲାନି, ବାହାରିକି ଆସିଥିଲୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା। ବହୁତ ବହୁତ ଦୟନୀୟ, ମାନେ କହିଲା ବେଳୁ ମୋ କଣ୍ଠରୁଦ୍ଧ ହେଇଯାଉଛି। ଏ ପରିବାର ଛୋଟ ଛୋଟ ଛୁଆ ଦୁଇଟାକୁ ଦେଖିକି ଯେଉଁ କଷ୍ଟ ଲାଗୁଛି, ଆଖିରୁ ଲୁହ ପଳେଇ ଆସୁଛି। ଏତେ କମ୍ ବୟସରେ ଏଭଳିଆ ରୋଗରେ ପୀଡ଼ିତ ହେଇ ନା ଖାଇପାରୁଛନ୍ତି ନା ରହିପାରୁଛନ୍ତି, ବହୁତ ଦୟନୀୟ ଅବସ୍ଥା।
ଚାରିଟେବୁଲ ଟ୍ରଷ୍ଟ ତରଫରୁ କ'ଣ ସବୁ ଆଜି ସହଯୋଗ କରାଗଲା ଆଉ ତାଙ୍କର ରୋଗର ମାନେ କେମିତି ପରିସମାପ୍ତି ହେବ ତା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ଆଜି ଦେଖନ୍ତୁ, ଆଜି ସେମିତି କିଛି ବିଶେଷ କିଛି ନାହିଁ ତାଙ୍କ ପାଇଁ। ମାନେ ବେଶୀ ଗୋଟେ ଜିନିଷ, ଏତେ ଅସୁବିଧାରେ ଗୋଟେ ଲୋକଟେ ବଞ୍ଚିବ କେମିତି, ପିଲାମାନେ ବଞ୍ଚିବା ପାଇଁ ଆମେ 2-3 ମାସ ପାଇଁ ତାଙ୍କ ପାଇଁ ପୁରା ଗ୍ରୋସରୀ ନେଇକି ଆସୁଛୁ। 3 ମାସ ପର୍ଯ୍ୟନ୍ତ କିଛି ହେବନି। ତାପରେ ତାଙ୍କ ପାଇଁ ଏବେ ବର୍ତ୍ତମାନ ଆମେ କଥା ହେଇକି ବି ଯାଉଛୁ, ତାଙ୍କର ସବୁ ରିପୋର୍ଟ ଆମେ ନେଇକି ଯାଉଛୁ। ଗଲା ପରେ ଆମେ ଡକ୍ଟର ସହିତ କନସଲ୍ଟ ହେଇକି କ'ଣ ବେଟର୍ ଟ୍ରିଟମେଣ୍ଟ ହେଇପାରିବ। କାହିଁକିନା ଦେଖନ୍ତୁ, ଏ ଯେଉଁ ସାହାଯ୍ୟ ଚାଉଳ ଡାଲି ଆମେ କେତେଦିନ ଦେବା? କିନ୍ତୁ ଆମେ ଯଦି ଗୋଟେ ଲଙ୍ଗ୍ ଟର୍ମ ତାଙ୍କ ପାଇଁ କିଛି କରିପାରିବା ଭଲ ଜିନିଷ, ଆମେ ଆମକୁ ଆମ ସହିତ ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି। ତ ସମସ୍ତଙ୍କୁ ଆପଣ ଗଣମାଧ୍ୟମ ଉପରେ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ଏ ପରିବାରକୁ ଟିକିଏ ହାତ ବଢ଼ାନ୍ତୁ। କାହିଁକିନା ଦେଖନ୍ତୁ, ଆମେ ଏବେ ଯାଉଛନ୍ତି ବାହାରେ ଯାଇକି ମଦ ମାଂସ ଖାଇକି ହଜାର ହଜାର ଟଙ୍କା ଉଡ଼ାଉଛନ୍ତି। ଯଦି ଆମେ ଟଙ୍କାଟେ ଟଙ୍କାଟେ ବି ଏ ପରିବାରକୁ ସାହାଯ୍ୟ କରିବା, ପରିବାରଟି ବଞ୍ଚିଥିବ। ତ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏ ପରିବାର ପାଖରେ ଦୁଃଖ ଟାଇମ୍ରେ, କାହିଁକିନା ଦେଖନ୍ତୁ, ଆଜି ସେ ପରିବାରରେ ଅବସ୍ଥା, କାଲି ହୁଏତ ଆମେ ବି ସେଇ ଜାଗାରେ ଥାଇପାରିବା। ତ ନିହାତି ଆମେ ଗୋଟେ ସମାଜରେ ରହୁଛନ୍ତି, ମାନେ ଗୋଟେ ସମାଜଟା ହେଲା ଗୋଟେ ପରିବାର। ଆମେ ସମସ୍ତେ କିଏ ଛୋଟ ବଡ଼ ଏସବୁ ଧାରଣା ନ ରଖିକି ସମସ୍ତଙ୍କ ପାଖରେ ଠିଆ ହେବେ। ଗରିବ ହରିଜନ ପରିବାରଟା, ତାଙ୍କ ଘରର ଅବସ୍ଥା ବି ଦେଖୁଥିବେ, ବହୁତ ଅବସ୍ଥା। ତ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛି, କିଛି କିଛି ମାତ୍ରାରେ ସାହାଯ୍ୟ କରନ୍ତୁ, ଲୋକଟି ଭଲ ହେଇଯାଉ।